ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି। ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। ବଦଳିରେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ଓଏମସି ପରିଚାଳନା ନିର୍ଦ୍ଦେଶକ ଭାବେ ବଲବନ୍ତ ସିଂଙ୍କୁ ବଦଳି କରାଯାଇଛି। ଏଥିସହିତ ପୁରୀ ଜିଲ୍ଲାପାଳ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଦିଆଯାଇଛି ନିଯୁକ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ଆର୍ ଭିନିଲ କ୍ରିଷ୍ଣାଙ୍କୁ ନିଯୁକ୍ତି ମିଳିଛି। ସେହିପରି ପାରୁଲ ପଟୱାରୀ ହୋଇଛନ୍ତି ପୂର୍ତ୍ତ ବିଭାଗର ଉପସଚିବ। ସମର୍ଥ ବର୍ମାଙ୍କ ସ୍ଥାନରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ଅମୃତ ଋତୁରାଜଙ୍କୁ ଦିଆଯାଇଛି ନିଯୁକ୍ତି। ସେହିପରି ଯାଜପୁରର ପିଡିଡିଆରଡିଏ ଭାବେ ବିଶାଲ ସିଂଙ୍କୁ ନିଯୁକ୍ତ କରାଯାଇଛି। ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ହୋଇଛନ୍ତି ପ୍ରମୋଦ ବେହେରା। ରାୟଗଡ଼ା ଜିଲ୍ଲାପାଳ ହୋଇଛନ୍ତି ସରୋଜ କୁମାର ମିଶ୍ର। ସବିଶେଷ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ। ଥବିର, ଆଇଏଏସ୍ ସ୍ତରରେ ଅଦଳବଦଳ ନେଇକି ବିସ୍ତୃତ ସୂଚନା କ'ଣ ରହୁଛି?
ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ବରିଷ୍ଠ ଆଇଏଏସ୍ ଏବଂ କିଛି ଜିଲ୍ଲା, ଚାରି ଜିଲ୍ଲାର ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି, ଯୋଉଥିରେ କି ନୂଆ ନୋଟିଫିକେସନ ହେଇଛି। ଯଦି ଆପଣ ଦେଖିବେ, ଆର୍ ଭିନିଲ କ୍ରିଷ୍ଣା, ଯିଏକି କୋଭିଡ ମ୍ୟାନେଜମେଣ୍ଟରେ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବରେ ନୂଆ ନିଯୁକ୍ତି ମିଳିଛି। ଏଣିକି ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବରେ କାର୍ଯ୍ୟ କରିବେ। ଯାହା ନୂଆ ନିଯୁକ୍ତି ମିଳିଛି। ସେ ପୂର୍ବରୁ ଓଏମସିର ଏମଡି ଥିଲେ ଏବଂ ଅତିରିକ୍ତ ଭାବରେ ତାଙ୍କ ସ୍ପୋର୍ଟସ ମଧ୍ୟ ନିର୍ଦ୍ଦେଶକ ଥିଲେ। ତା ସାଙ୍ଗକୁ କୋଭିଡ ପରିଚାଳନା କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଭାବେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କୁ କେବଳ ବର୍ତ୍ତମାନ ସ୍ୱତନ୍ତ୍ର ସଚିବ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଦିଆଯାଇଛି। ଏବଂ ସେଇଭଳି ଯଦି ଆପଣ ଦେଖିବେ, ଜିଲ୍ଲାପାଳ କ୍ଷେତ୍ରରେ ପୁରୀରେ ଯିଏ ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଉଛନ୍ତି ବଲବନ୍ତ ସିଂ, ତାଙ୍କୁ ବଦଳି କରାଯାଇଛି ଓଏମସିକୁ ଏବଂ ପୁରୀର ନୂଆ ଜିଲ୍ଲାପାଳ ହୋଇଛନ୍ତି ସମର୍ଥ ବର୍ମା। ଯଦି ଆପଣ ଦେଖିବେ, ସେ କେନ୍ଦ୍ରାପଡା ଜିଲ୍ଲାପାଳ ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ତାଙ୍କୁ ପୁରୀର ନୂଆ ଜିଲ୍ଲାପାଳ ଭାବରେ ଅବସ୍ଥାପିତ କରାଯାଇଛି ଏବଂ ନୂଆ ନିଯୁକ୍ତି ମିଳିଛି। ସେଭଳି ଯଦି ଆପଣ ଦେଖିବେ, ଅନ୍ୟ ଯାଜପୁର ଜିଲ୍ଲାକୁ ମଧ୍ୟ ନୂଆ କଲେକ୍ଟର ଯିବେ। ନୂଆ ଦାୟିତ୍ୱ ଭାବରେ ବିଶାଲ ସିଂ ଯିଏ ଅଛନ୍ତି, ତାଙ୍କୁ ଯାଜପୁର ଜିଲ୍ଲାର ଦାୟିତ୍ୱ କଲେକ୍ଟର ଜିଲ୍ଲାପାଳ ଭାବରେ ନିଯୁକ୍ତି ମିଳିଛି। ସେଭଳି ରାୟଗଡ଼ା କଲେକ୍ଟର ହୋଇଛନ୍ତି ସରୋଜ କୁମାର ମିଶ୍ର ଏବଂ ଯାହା ଅନ୍ୟ ଯଦି ଦୁଇ ତିନି ଜଣ ଆଇଏଏସ୍ ଅଫିସରଙ୍କ ଦେଖିବା, ତାହେଲେ ପାରୁଲ ପଟୁଆରୀ ଯିଏ ଅଛନ୍ତି ଆଇଏଏସ୍, ସେ ବର୍ତ୍ତମାନ ପୂର୍ତ୍ତ ବିଭାଗର ଡେପୁଟି ସେକ୍ରେଟାରୀ ଭାବରେ ନିଯୁକ୍ତି ମିଳିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଚାରୋଟି ଜିଲ୍ଲା, ରାୟଗଡ଼ା, ଯାଜପୁର, କେନ୍ଦ୍ରାପଡ଼ା ଏବଂ ପୁରୀ, ଏଇ ଚାରି ଜିଲ୍ଲାର ଜିଲ୍ଲାପାଳ ବଦଳିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବରେ ଆଇଏଏସ୍ ଭିନିଲ କ୍ରିଷ୍ଣାଙ୍କୁ ନୂଆ ନିଯୁକ୍ତି ମିଳିଛି। ଏବଂ ମୋଟାମୋଟି ନୂଆ ବର୍ଷରେ ଯଦି ଆପଣ ଦେଖିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ପୁରୀ ଜିଲ୍ଲାପାଳ ଭାବରେ ନିଯୁକ୍ତି ହୋଇଥିବା ସମର୍ଥ ବର୍ମାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ, କାରଣ ଭିତ୍ତିଭୂମି କାମ ଏବଂ ପୁରୀର ଯୋଉ ନବକଳେବର କାମ ହାତକୁ ନିଆଯାଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କୁହନ୍ତୁ ଏବଂ ସୌନ୍ଦର୍ଯ୍ୟକରଣ କଥା ଏବଂ ଯାହା ବଡ ମାଷ୍ଟର ପ୍ଲାନ କରିଛନ୍ତି ରାଜ୍ୟ ସରକାର, ତାହା କାର୍ଯ୍ୟକ୍ଷମ କରାଇବା ସମର୍ଥ ବର୍ମାଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ହବ। ତେବେ ବର୍ତ୍ତମାନର ଯିଏ ଅଛନ୍ତି କଲେକ୍ଟର ବଲବନ୍ତ ସିଂ, ତାଙ୍କୁ ଓଏମସିର ଏମଡି ଭାବରେ ତାଙ୍କୁ ନିଯୁକ୍ତି ମିଳିଛି ଏବଂ ସିଏ ବର୍ତ୍ତମାନ ଓଡିଶା ମାଇନିଂ କର୍ପୋରେସନର ଏମଡି ଭାବରେ କାମ କରିବେ। ଏବଂ ସେଇଭଳି ଯଦି ଆପଣ ଦେଖିବେ, କେନ୍ଦ୍ରାପଡାରେ ଯିଏ ସମର୍ଥ ବର୍ମା ଯେହେତୁ ପୁରୀ, ତାଙ୍କ ଜାଗାକୁ ଆସିଛନ୍ତି ଅନ୍ୟ ଜଣେ ଆଇଏଏସ୍, ଯାହା ଆମେ କହୁଥିଲେ ଅମୃତ ଋତୁରାଜ। ଆପଣ ମନେ ଥିବ, ପିଡିଡିଆରଡିଏ ରାୟଗଡ଼ାରେ ଆଦିବାସୀ ବହୁଳ ଏବଂ ଘାଟି ରାସ୍ତାରେ ଚାଲି ଚାଲି ପାଦରେ ଯୋଉ ଲୋକାଭିମୁଖୀ କାର୍ଯ୍ୟ କରିଥିଲେ, ତାହା ଉଦାହରଣ ସୃଷ୍ଟି କରିଥିଲା। ତାଙ୍କୁ ଅଣାଯାଉଛି କେନ୍ଦ୍ରାପଡା କଲେକ୍ଟର ଭାବରେ। ତେଣୁ ଚାରି ଜିଲ୍ଲା ଏବଂ ଟପ୍ ବ୍ୟୁରୋକ୍ରାସିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଆପଣଙ୍କୁ ମନେ ଥିବ, ବରିଷ୍ଠ ଆଇପିଏସ୍ ଅଫିସର ଡିଏସ୍ କୁଟେ ମଧ୍ୟ ସ୍ୱତନ୍ତ୍ର ସଚିବ ଭାବରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ କରୁଛନ୍ତି। ତେଣୁ ସିଏମଓରେ ବର୍ତ୍ତମାନ ଦୁଇ ଜଣ ସ୍ୱତନ୍ତ୍ର ସଚିବ, ଜଣେ ଆଇପିଏସ୍ ଏବଂ ଜଣେ ଆଇଏଏସ୍ ଭାବରେ ଦାୟିତ୍ୱ ତୁଲାଇବେ।
ନିଶ୍ଚିତ ଭାବେ ଆପଣ ଯାହା କହିଲେ କି ବର୍ତ୍ତମାନ ପୁରୀରେ ଯାହା ବଦଳି କରାଯାଇଛି ବଲବନ୍ତ ସିଂଙ୍କୁ, ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ତେବେ ସେହିପରି କେନ୍ଦ୍ରାପଡ଼ା, ଯାଜପୁର ଏବଂ ରାୟଗଡ଼ା ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିବ, ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି ବା ଦାୟିତ୍ୱ ମିଳିଛି?
କାରଣ ରାଜ୍ୟ ସରକାର ଭିତ୍ତିଭୂମି କ୍ଷେତ୍ରରେ ଏବଂ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଅନେକ ସ୍କିମ୍ ଡିକ୍ଲେୟାର କରିଛନ୍ତି। ତାକୁ କାର୍ଯ୍ୟକାରୀ କରିବା ଏବଂ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ଇମ୍ପ୍ଲିମେଣ୍ଟ କରିବା ମଧ୍ୟ ଏଇ ଚାରି ଜିଲ୍ଲାର ନୂଆ ଜିଲ୍ଲାପାଳମାନଙ୍କ ପାଇଁ ଦାୟିତ୍ୱ ବଢିବ। ଯେହେତୁ ଦୁଇଟି ଜିଲ୍ଲାରେ ପିଡିଡିଆରଡିଏ ଭାବରେ ସେମାନେ ପୂର୍ବରୁ କାମ କରିଛନ୍ତି ଏବଂ ନୂଆ ପ୍ରଥମ ଥର ପାଇଁ ଯେଉଁଭଳି ଭାବରେ ଆମେ କହିଲେ ଅମୃତ ଋତୁରାଜ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଛନ୍ତି, ତେଣୁ କେନ୍ଦ୍ରାପଡା ପାଇଁ ଏକ ଗୁରୁ ଦାୟିତ୍ୱ ରହିବ ତାଙ୍କର ଇମ୍ପ୍ଲିମେଣ୍ଟ କରିବା ବିଭିନ୍ନ ସ୍କିମକୁ।
ବହୁତ ବହୁତ ଧନ୍ୟବାଦ ଥବିର, ଆପଣଙ୍କ ସବିଶେଷ ସୂଚନା ପାଇଁ।
ଡେପୁଟି ନ୍ୟୁଜ୍ ଏଡିଟର ତବୀର ସାମଲ ସବିଶେଷ ସୂଚନା ଦେଉଥିଲେ। ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ, ବଦଳିଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ଓଏମ୍ସି ପରିଚାଳନା ନିର୍ଦ୍ଦେଶକ ଭାବେ ବଲବନ୍ତ ସିଂଙ୍କୁ ବଦଳି କରାଯାଇଛି। ଏଥିସହିତ ପୁରୀ ଜିଲ୍ଲାପାଳ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଦିଆଯାଇଛି ନିଯୁକ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ଆର୍ ଭିନିଲ କ୍ରିଷ୍ଣାଙ୍କୁ ନିଯୁକ୍ତି ମିଳିଛି। ସେହିପରି ପାରୁଲ ପଟୱାରୀ ହୋଇଛନ୍ତି ପୂର୍ତ୍ତ ବିଭାଗର ଉପସଚିବ। ସମର୍ଥ ବର୍ମାଙ୍କ ସ୍ଥାନରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ଅମୃତ ଋତୁରାଜଙ୍କୁ ଦିଆଯାଇଛି ନିଯୁକ୍ତି। ସେହିପରି ଯାଜପୁରର ପିଡିଡିଆରଡିଏ ଭାବେ ବିଶାଲ ସିଂଙ୍କୁ ନିଯୁକ୍ତ କରାଯାଇଛି। ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ହୋଇଛନ୍ତି ପ୍ରମୋଦ ବେହେରା। ରାୟଗଡ଼ା ଜିଲ୍ଲାପାଳ ହୋଇଛନ୍ତି ସରୋଜ କୁମାର ମିଶ୍ର। ପୁରୀ ପାଇଁ ପୁଣି ଏକ ବଡ଼ ପ୍ରକଳ୍ପର ପ୍ରସ୍ତାବ। ଏଥର ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛନ୍ତି ରାଜ୍ୟ ସରକାର। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ବିମାନ ବନ୍ଦର ନାମିତ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ବିମାନ ବନ୍ଦର ପାଇଁ ରାଜ୍ୟ ସରକାର ଜାଗା ଚିହ୍ନଟ କରିସାରିଛନ୍ତି, ତେଣୁ ବିମାନ ବନ୍ଦର ନିର୍ମାଣ ଦିଗରେ କେନ୍ଦ୍ର ସରକାର ପ୍ରାଥମିକତା ଦିଅନ୍ତୁ। କାହିଁକି ପୁରୀରେ ହେବ ବିମାନ ବନ୍ଦର, ସେଥିପାଇଁ ପର୍ଯ୍ୟାପ୍ତ କାରଣ ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ଚାରି ତୀର୍ଥଧାମ ଭିତରେ ପୁରୀ ଅନ୍ୟତମ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରେ ଏଠାକୁ ଆସୁଛନ୍ତି ପର୍ଯ୍ୟଟକ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ଟାଣି ଆଣୁଛି। ଚିଲିକା ହ୍ରଦ ଓ ଭିତରକନିକା ଅଭୟାରଣ୍ୟ ଦୁଇଟି ରାମସାର ସାଇଟ୍କୁ ସଂଯୋଗ କରୁଛି ପୁରୀ। ଏହି ଦୁଇଟି ସ୍ଥାନରେ ଅନ୍ତର୍ଜାତୀୟ ଇକୋ ଟୁରିଜିମ୍ ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ଓ ସୁଯୋଗ ରହିଛି। ନିକଟରେ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ମିଳିବା ସହ ପର୍ଯ୍ୟଟକଙ୍କ ପାଇଁ ବିଶ୍ୱସ୍ତରୀୟ ସୁବିଧା ଉପଲବ୍ଧ କରାଯାଉଛି। ଏହାଛଡ଼ା ଅଧିକାଂଶ ବୌଦ୍ଧ କୀର୍ତ୍ତିରାଜି ଓ ଐତିହ୍ୟ ପୀଠ ପୁରୀ ଚାରିପଟେ ରହିଛି। ପୁରୀର ସୁଦୀର୍ଘ ବେଳାଭୂମି ଏବଂ ଉପକୂଳ ଏରିଆ ବିଶ୍ୱ ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିଛି। ଏସବୁ ଦୃଷ୍ଟିରୁ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବ କରୋନା ଟିକାକରଣ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଟିକା ମଞ୍ଜୁରୀ ପାଇଁ ନୂଆଦିଲ୍ଲୀରେ ଡିସିଜିଆଇ ବିଶେଷଜ୍ଞ କମିଟି ବୈଠକ ବସିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଅକ୍ସଫୋର୍ଡର କୋଭିସିଲ୍ଡ ଓ ଭାରତୀୟ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ ଟିକାକୁ ମଞ୍ଜୁରୀ ନେଇ ହୋଇପାରେ ନିଷ୍ପତ୍ତି। ସେପଟେ ଆସନ୍ତାକାଲିଠାରୁ ଓଡ଼ିଶା ସମେତ ସାରା ଦେଶରେ ଟିକାକରଣ ପାଇଁ ଡ୍ରାଏ ରନ୍ ହେବ। ଟିକାକରଣ ପାଇଁ ପ୍ରଥମ ପର୍ଯ୍ୟାୟ ଡାଟାବେସ୍ ପ୍ରସ୍ତୁତ କରିସାରିଛି ସ୍ୱାସ୍ଥ୍ୟ ବିଭାଗ। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟରେ 3,70,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହୋଇଛି।
ଅର୍ଥ ହେଲା ଯେ ଆପଣମାନେ ଦେଖନ୍ତୁ, ଗୋଟେ ଜିନିଷ ଆମେ ଯେତେବେଳେ ଗୋଟେ ପ୍ରୋସେସଟା ଆରମ୍ଭ କରୁଛୁ, କେମିତି ସେଟା ସୁଚାରୁ ରୂପେ ପରିଚାଳନା ହେବ। ଗୋଟେ ଭ୍ୟାକ୍ସିନଟା ଯେତେବେଳେ ହେଉଛି, ମ୍ୟାନୁଫ୍ୟାକ୍ଚରର କାମ ହେଉଛି, ନିର୍ମାତାକାରୀ ତାର କାମ ହେଲା ସେଟା ମ୍ୟାନୁଫ୍ୟାକ୍ଚରିଂ କରିକି ସପ୍ଲାଇ କରିଦେବ। ସପ୍ଲାଇ ପରେ ଆମକୁ ତାର କେମିତି ମାନେ ସଂରକ୍ଷଣ କରିବୁ, ତାପରେ କେମିତି ସେଫ୍ ଟ୍ରାନ୍ସପୋର୍ଟେସନ କରିବୁ, କାରଣ ଏ ଭ୍ୟାକ୍ସିନ ଗୁଡ଼ାକ ପାଇଁ କ'ଣ ଦରକାର ଆପଣ ଜାଣିଛନ୍ତି, କୋଲ୍ଡ ଚେନ୍ ଟ୍ରାନ୍ସପୋର୍ଟ ଦରକାର। ତାକୁ ସୁଚାରୁ ରୂପେ ପରିଚାଳନା କରିବୁ। ତାପରେ ଭ୍ୟାକ୍ସିନ କେନ୍ଦ୍ରରେ ପ୍ରଥମେ ଯେଉଁମାନେ ନେବେ ବେନିଫିସିଆରୀ, ସେମାନଙ୍କୁ କେମିତି ପରିଚାଳନା କରିବୁ, ସେଇଟା କେମିତି ସୁଚାରୁ ରୂପେ ହେବ, ସେମାନେ କେମିତି ସୁବିଧାରେ ଭ୍ୟାକ୍ସିନେସନ ହେଇପାରିବ। ତାପରେ ଆମର ଯେଉଁ ମ୍ୟାନ୍ ପାୱାର ଅଛନ୍ତି, ଫର ଏକ୍ଜାମ୍ପଲ ଆମର ରେକର୍ଡ କେମିତି ରେକର୍ଡ କିପିଂ ହେବ, କାରଣ ଆମକୁ ଡାଟା ଗୁଡ଼ାକୁ ଦେବାକୁ ପଡ଼ିବ। ତାପରେ ଲୋକ ଭ୍ୟାକ୍ସିନେସନ ମାନେ ଇଞ୍ଜେକ୍ସନ ବା ସେ ଭ୍ୟାକ୍ସିନଟା କେମିତି ନେବେ, ସେଗୁଡ଼ାକ ସବୁଗୁଡ଼ାକ ସେଠାରେ ଗୋଟେ ଡ୍ରାଇ ରନ୍ ମାନେ ଟେଷ୍ଟ କରାଯିବ, ଯୋଉଟାକି ଆମେ ମକ୍ ଡ୍ରିଲ୍ କହିବା ବି ଅନ୍ୟ ପକ୍ଷରେ କହିପାରିବା।
ଓଡ଼ିଶାରେ ନାହିଁ ବ୍ରିଟେନ ଭାଇରସର ନୂଆ ଷ୍ଟ୍ରେନ୍। ଏପର୍ଯ୍ୟନ୍ତ ପରୀକ୍ଷା ହୋଇଥିବା ସମସ୍ତ ନମୁନାରୁ ନୂଆ ଷ୍ଟ୍ରେନ୍ ନଥିବା ଜଣାପଡ଼ିଛି। ଏ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏଥିସହ ସେ କହିଛନ୍ତି, ଆହୁରି କିଛି ନମୁନାର ପରୀକ୍ଷା ନିରୀକ୍ଷା କରାଯାଉଛି। ଏପର୍ଯ୍ୟନ୍ତ ବ୍ରିଟେନରୁ ଓଡ଼ିଶା ଫେରିଥିବା ସମସ୍ତଙ୍କୁ ଚିହ୍ନଟ କରାଯାଇସାରିଛି।
ଟ୍ରେନ୍ର ମୁଁ ଆଜି ସକାଳେ ଡାଇରେକ୍ଟର ଆଇଏଲ୍ଏସ୍ଙ୍କ ସାଙ୍ଗରେ କଥା ହେଇଛି। ପ୍ରାୟ ସବୁ ଲୋକ ଆମର ଟ୍ରେସ୍ ହେଇଯାଇଛନ୍ତି। ଯେତିକି ସାମ୍ପୁଲ ଆସିଥିଲା ସିଏ ଟେଷ୍ଟିଂ ହେଇଛି ଜେନମ୍ ସିକ୍ୱେନ୍ସିଂରେ। ଏବେ ଯାଏଁ ଓଡ଼ିଶାରେ ଆସିଥିବା ବ୍ରିଟେନରୁ ଫେରନ୍ତା ମଧ୍ୟରୁ କୌଣସି ବ୍ୟକ୍ତି ସେ ଷ୍ଟ୍ରେନ୍ ଆମର ପାଇନାହାନ୍ତି, ଆମେ ଓଡ଼ିଶାର ଟେଷ୍ଟରେ ପାଇନୁ। ବାକି ଯେଉଁ ସାମ୍ପୁଲ ଟେଷ୍ଟିଂରେ ଅଛି ମୁଁ କହିପାରିବିନି। ଏବେ ଯାଏଁ ଯେତେ ଟେଷ୍ଟିଂ ସରିଛି ସେଥିରେ ବ୍ରିଟେନ ଷ୍ଟ୍ରେନ୍ ନାହିଁ।
ଜରୁରୀ ସେବା ପାଇଁ ଆଜିଠୁ ଗଡ଼ିଲା ଆହୁରି 84ଟି 108 ଆମ୍ବୁଲାନ୍ସ। ନୂଆ ବର୍ଷରେ ରାଜ୍ୟବାସୀଙ୍କୁ ନୂଆ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ନିଜସ୍ୱ ପାଣ୍ଠିରେ ସମସ୍ତ ଆମ୍ବୁଲାନ୍ସ ରାଜ୍ୟ ସରକାର କିଣିଥିବା ବେଳେ 5 ବର୍ଷ ପାଇଁ 104 କୋଟିର ବଜେଟ୍ ରହିଛି। ରାଜ୍ୟର 27ଟି ଜିଲ୍ଲାରେ ଏହି ଆମ୍ବୁଲାନ୍ସ ଗଡ଼ିବ। ମୁଖ୍ୟତଃ ବାଲେଶ୍ୱରକୁ ଯିବ ସର୍ବାଧିକ 11ଟି ଆମ୍ବୁଲାନ୍ସ। ଏବେ ରାଜ୍ୟରେ ମୋଟ 518ଟି 108 ଆମ୍ବୁଲାନ୍ସ ଅଛି। ସେହିପରି 500ଟି 102 ଜନନୀ ଏକ୍ସପ୍ରେସ୍ ପ୍ରଚଳନ ହେଉଛି। 2013 ମାର୍ଚ୍ଚ 5ରୁ ଏହି ଜରୁରୀକାଳୀନ ସେବା ରାଜ୍ୟବାସୀଙ୍କୁ ଯୋଗାଇ ଦିଆଯାଉଛି। ଏପରିକି ମାଲକାନଗିରି ବିଚ୍ଛିନ୍ନ ଅଞ୍ଚଳ ପାଇଁ 6ଟି 108 ବୋଟ୍ ଆମ୍ବୁଲାନ୍ସ ମଧ୍ୟ ପ୍ରଚଳିତ ହେଉଛି।
ଯେ ଆଜି ଓଡ଼ିଶା ରାଜ୍ୟବାସୀ ପାଇଁ 84ଟି ଯେଉଁ ଜରୁରୀ ବ୍ୟବସ୍ଥା ଯୋଗାଇ ଦେଲେ ଏବଂ ଆପଣ ଜାଣିଛନ୍ତି, ରାଜ୍ୟରେ 108 ଜରୁରୀକାଳୀନ ଆମ୍ବୁଲାନ୍ସ ସେବା 5/3/2013ରୁ ମାଗଣା ଏଇଟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 518 ଆମ୍ବୁଲାନ୍ସ ସାରା ରାଜ୍ୟରେ 30ଟି ଲୋକଙ୍କୁ ମାଗଣା ସେବା ଯୋଗାଇ ଦିଆଯାଉଛି ଏବଂ ଏହି 518ଟି ଆମ୍ବୁଲାନ୍ସ ମଧ୍ୟରେ 456ଟି ମୌଳିକ ଜୀବନ ରକ୍ଷା ସେବା BLS ଏବଂ 56ଟି ALS ଓ 6 ଗୋଟି ବୋଟ୍ ଆମ୍ବୁଲାନ୍ସ ଅନ୍ତର୍ଭୁକ୍ତ ଅଟେ। 108 ଆମ୍ବୁଲାନ୍ସ ବ୍ୟତୀତ ଗର୍ଭବତୀ ମା ଏବଂ ଅସୁସ୍ଥ ଶିଶୁ ଡାକ୍ତରଖାନା ସେବା ନିମନ୍ତେ 500ଟି ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ବ୍ୟବସ୍ଥା ରହିଅଛି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି 108 ଓ ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ସେବା ଦ୍ୱାରା ଉପକୃତ ହେଇ ଆସୁଛନ୍ତି। ରାଜ୍ୟରେ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଜରୁରୀ ସେବା ଯୋଗାଇ ଦେବା ପାଇଁ ଅଧିକ ପ୍ରସାରିତ କରିବା ପାଇଁ ସେବାର ଚାହିଦା ଦୃଷ୍ଟିରୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଅତିରିକ୍ତ 84ଟି 108 ଆମ୍ବୁଲାନ୍ସ ରୂପାନ୍ତର କରିବା ପାଇଁ ଆବଶ୍ୟକୀୟ ଅର୍ଥ ଏବଂ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଯୋଗାଇ ଦେଇଛନ୍ତି।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ସୁରେଶ ମହାପାତ୍ର। ନୂଆ ବର୍ଷରୁ ନୂଆ ଦାୟିତ୍ୱ ସହ କାର୍ଯ୍ୟାରମ୍ଭ କରିଛନ୍ତି ସୁରେଶ। ଦାୟିତ୍ୱ ଗ୍ରହଣ ସହ ସୁରେଶ କହିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବର୍ଷ 2021 ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ରାଜ୍ୟର ସର୍ବାଙ୍ଗୀନ ଓ ସବୁ ବର୍ଗର ବିକାଶ ପାଇଁ କାର୍ଯ୍ୟ କରିବୁ। ଯେଉଁ ସବୁ ପ୍ରକଳ୍ପ କାର୍ଯ୍ୟ ସରକାର ହାତକୁ ନେଇଛନ୍ତି, ସେଗୁଡ଼ିକୁ ଆହୁରି ଦ୍ରୁତ ଗତିରେ କରାଯିବ। କରୋନା ମୁକାବିଲା ସହିତ ଜୀବନ ଜୀବିକା ଓ ଅର୍ଥନୈତିକ କାର୍ଯ୍ୟକଳାପକୁ କିଭଳି ତ୍ୱରାନ୍ୱିତ କରାଯିବ, ତାହା ବଡ଼ ଆହ୍ୱାନ ହେବ ବୋଲି କହିଛନ୍ତି ସୁରେଶ। ମୋଟାମୋଟି କରୋନା ମହାମାରୀ ଯୋଗୁଁ ମାନ୍ଦା ହୋଇଯାଇଥିବା ଆର୍ଥିକ ସ୍ଥିତିକୁ ସୁଧାରିବା ହେବ ବଡ଼ ଚ୍ୟାଲେଞ୍ଜ। ଅନ୍ୟତମ ଗୁରୁ ଦାୟିତ୍ୱ ରହିବ ନୂଆ ବର୍ଷରେ କରୋନାକୁ ପ୍ରତିହତ କରିବା ଦିଗରେ ଟିକାକରଣ। ଜାନୁଆରୀରେ ଟିକାକରଣ ପ୍ରାୟତଃ ସ୍ଥିର ହୋଇଥିବା ବେଳେ ରାଜ୍ୟରେ ଟିକା ଅଭିଯାନକୁ ସଫଳତାର ସହ ତୁଲାଇବା ନୂଆ ମୁଖ୍ୟ ଶାସନ ସଚିବଙ୍କ ପାଇଁ ପ୍ରାଥମିକତା ହେବ।
21 ନୂଆବର୍ଷ ଓଡ଼ିଶାବାସୀଙ୍କ ପାଇଁ ସୁଖପ୍ରଦ ଏବଂ ମଙ୍ଗଳମୟ ହେଉ, ଏହା ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆଶା କରୁଛି 2021 ନବବର୍ଷ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେବ। ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ସବୁ ଅଞ୍ଚଳ ଏବଂ ସବୁ ବର୍ଗର ବ୍ୟକ୍ତିଙ୍କର କେମିତି ବିକାଶ ହେଇପାରିବ, ତାକୁ କେମିତି ଅଧିକା ଆମେ ତ୍ୱରାନ୍ୱିତ କରିପାରିବା ଏ ବର୍ଷରେ, ସେଥିପ୍ରତି ଆମେ ବିଶେଷ ଦୃଷ୍ଟି ଦେବୁ। ତ ମୁଁ ଆଶା କରୁଛି ଯେଉଁ ଯେଉଁ ପ୍ରୋଜେକ୍ଟସ୍ ଆଉ ସ୍କିମ୍ ସବୁ ଆରମ୍ଭ କରାଯାଇଛି, ତାକୁ ଆହୁରି ଆମେ ଫାଷ୍ଟର ସ୍ପିଡ଼ରେ ତାକୁ ଆମେ ଏ ବର୍ଷ ଆଗେଇ ନେବୁ। କୋଭିଡ଼ ସହିତ ଫାଇଟ୍ କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ଲାଇଭଲିହୁଡ଼ ଏବଂ ଇକୋନୋମିକ୍ ଆକ୍ଟିଭିଟି ଯେଉଁଟା ସ୍ଲୋ ହେଇଯାଇଛି, ତାକୁ କେମିତି ଆମେ ଆଉ ଥରେ ରିଭାଇଭ୍ କରିପାରିବା ଆଉ ଆହୁରି ଆଗକୁ ନେଇପାରିବା, ସେଇଟା ଆମ ସାମ୍ନାରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ଏ ବର୍ଷ ପାଇଁ।
ସେହିପରି ନୂଆବର୍ଷରେ ନୂଆ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଦୀପ ଜେନା। ଲୋକସେବା ଭବନରେ ନିଜ କାର୍ଯ୍ୟାଳୟରେ ଯାଇ କାର୍ଯ୍ୟାରମ୍ଭ କରିଛନ୍ତି ପ୍ରଦୀପ ଜେନା। ନୂଆବର୍ଷରେ ନୂଆ ଦାୟିତ୍ୱ ସହ ପ୍ରଦୀପଙ୍କ ଉପରେ ରହିବ ଆହୁରି ଅନେକ ଦାୟିତ୍ୱ। ସମସ୍ତ ସରକାରୀ ସ୍କିମ୍ ଓ ପ୍ରକଳ୍ପ କାମ ଡେଡଲାଇନ୍ ଭିତରେ ସାରିବା, ନୂଆ ଯୋଜନା ପ୍ରସ୍ତୁତି ଓ କାର୍ଯ୍ୟକାରୀ କରାଇବା, ଜିଲ୍ଲା ଓ ରାଜ୍ୟ ସ୍ତରରେ ଅଫିସରଙ୍କ ସହ ସଠିକ୍ ସମନ୍ୱୟ ରଖିବା ସହିତ ବିଭାଗୀୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପ୍ରଦୀପଙ୍କ ପାଇଁ ଚ୍ୟାଲେଞ୍ଜ ଭାବେ ଉଭା ହୋଇପାରେ। ଏସବୁକୁ ବାଦ୍ ଦେଲେ ଖଣି ନିଲାମୀକୁ କ୍ରିୟାଶୀଳ କରାଇବା ଡିଏମ୍ଏଫ୍ର ସଫଳ କାର୍ଯ୍ୟାନ୍ୱୟନ ମଧ୍ୟରେ ମଧ୍ୟ ପ୍ରଦୀପଙ୍କ ପାଇଁ ବଡ଼ ଦାୟିତ୍ୱ ହେବ।
ଆଜି ନବବର୍ଷରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଯେଉଁ 2020 ବର୍ଷରେ ଆମେ ଯେଉଁ ଦୁଃଖ ଦେଖିଛେ, ସେ ଦୁଃଖକୁ ଦୂରେଇ ଦିଅନ୍ତୁ, ଓଡ଼ିଶାର ପ୍ରଗତିରେ ଆମକୁ ସହାୟ ହୁଅନ୍ତୁ ଏବଂ ଓଡ଼ିଶାରେ ସମସ୍ତେ ସୁଖ ଶାନ୍ତି ଆଉ ଭଲ ସ୍ୱାସ୍ଥ୍ୟ ସହିତ ଜୀବନଯାପନ କରନ୍ତୁ। ଏତିକି ମୋର ଆଜି ନୂଆ ବର୍ଷରେ ପ୍ରଭୁଙ୍କ ପାଖରେ କାମନା।
ଆଜିଠାରୁ ଡବଲ ହେଲମେଟ୍ ନିୟମ କଡ଼ାକଡ଼ି ହୋଇଛି। ବାଇକ୍ ପଛରେ ବସିଥିବା ଲୋକଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ ହୋଇଛି। ପୂର୍ବରୁ ଜାରି ହୋଇଥିବା ଏହି ନିୟମ ଆଜିଠାରୁ କଡ଼ାକଡ଼ି ଭାବେ ଲାଗୁ ହୋଇଛି। ଡବଲ ହେଲମେଟ୍ ନଥିଲେ ବାଇକ୍ ଆରୋହୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଫାଇନ୍ ଆଦାୟ କରାଯିବା ସହିତ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଛକମାନଙ୍କରେ ହେଲମେଟ୍ ଯାଞ୍ଚ କରାଯାଉଛି। ପ୍ରଥମ ଦିନରେ ପୋଲିସ ତାଗିଦ କରି ଛାଡ଼ି ଦିଆଯାଇଥିବା ବେଳେ କିଛି ସ୍ଥାନରେ ଅମାନିଆଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ନୂଆ ବର୍ଷରୁ ନୂଆ ନିୟମ। ବ୍ୟାଙ୍କ, ମୋବାଇଲ, ଗାଡ଼ି ଅର୍ଥ ନେଣଦେଣ କ୍ଷେତ୍ରରେ ନୂଆ ନିୟମ ଲାଗୁ ହୋଇଛି। ମହଙ୍ଗା ହେବ କାର। ଅଟୋମୋବାଇଲ କମ୍ପାନୀଗୁଡ଼ିକ ସେମାନଙ୍କ କାର୍ ମୂଲ୍ୟ ବୃଦ୍ଧି କରିଛନ୍ତି। Maruti Suzuki, Mahindra, Tata Motors, Bajaj Auto, Hero MotoCorp ଆଦି କମ୍ପାନୀ ସେମାନଙ୍କ ମୂଲ୍ୟ ବୃଦ୍ଧି ସମ୍ପର୍କରେ ପୂର୍ବରୁ ସୂଚନା ଦେଇଥିଲେ। କେତେକ ମୋବାଇଲ ଫୋନ୍ରେ କାମ କରିବନି ହ୍ୱାଟ୍ସଆପ୍। ଆଜିଠୁ କେତେକ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ଯେଉଁ ମୋବାଇଲରେ ସଫ୍ଟୱେର୍ ପୁରୁଣା ହୋଇଛି, ସେଥିରେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ସେହିପରି ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ ଫୋନ୍ ବେଳେ ଶୂନ ଲଗାଇବାକୁ ପଡ଼ିବ। ଶୂନ ନ ଲଗାଇଲେ କଲ୍ ଆପ୍ର ପାର୍ଶ୍ୱର ମୋବାଇଲକୁ ଯିବ ନାହିଁ। ଆଜିଠୁ ଚେକ୍ ପେମେଣ୍ଟ ସିଷ୍ଟମ ଅନ୍ତର୍ଗତ କେତେକ ନିୟମରେ ପରିବର୍ତ୍ତନ ହେବ। ପଜିଟିଭ୍ ପେ ସିଷ୍ଟମ ଅନ୍ତର୍ଗତ 50,000 ଅଥବା ଏହାଠାରୁ ଅଧିକ ଟଙ୍କା ପେମେଣ୍ଟ ଉପରେ ଚେକ୍ଧାରୀଙ୍କୁ ଆଉ କେତେକ ଜରୁରୀ ସୂଚନା ଦେବାକୁ ପଡ଼ିବ। ନୂଆ ଉନ୍ମାଦନା ଓ ଆଶାକୁ ନେଇ ଆସିଛି ନୂଆବର୍ଷ 2021। ନୂଆବର୍ଷ ସକାଳରେ ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ପୁରୀ ବେଳାଭୂମିରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ହେଲେ ପାଗ କୁହୁଡ଼ି ଥିବାରୁ ଡେରିରେ ମିଳିଥିଲା ସୂର୍ଯ୍ୟ ଦେବତାଙ୍କ ଦର୍ଶନ। ଶ୍ରଦ୍ଧାଳୁମାନେ ସୂର୍ଯ୍ୟଙ୍କୁ ବେଳାଭୂମିରେ ଦର୍ଶନ କରିବା ପରେ ଛୁଟିଥିଲେ ଶ୍ରୀମନ୍ଦିରକୁ। ଭୋର 4ଟାରୁ ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ଜମିଥିଲା ଶ୍ରଦ୍ଧାଳୁଙ୍କର। ତେବେ ଆଜି ଓ ଆସନ୍ତାକାଲି ଶ୍ରୀମନ୍ଦିର ବନ୍ଦ ଥିବାରୁ ଶ୍ରଦ୍ଧାଳୁମାନେ ନିରାଶ ହୋଇଥିଲେ। ବାହାରୁ ପତିତପାବନଙ୍କର ଦର୍ଶନ କରିଥିଲେ। 2021ରେ ମହାପ୍ରଭୁ ଜଗନ୍ନାଥ କରୋନା ମହାମାରୀକୁ ଦୂରେଇ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ।
ସାରା ଓଡ଼ିଶାବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ ଆଜି ନବବର୍ଷ ଅଭିନନ୍ଦନ ଏବଂ ଜଗନ୍ନାଥ କୃପା କରନ୍ତୁ, ଏହି ରୋଗ କେତେ ଜଲ୍ଦି ଦୂରେଇ ଯାଉ ଆମ ରାଜ୍ୟରୁ, ଆମ ଦେଶରୁ, ଆମ ବିଶ୍ୱରୁ। ଜୟ ଜଗନ୍ନାଥ।
ଆଜି ନୂଆ ସୂର୍ଯ୍ୟ ଯେତେବେଳେ ଉଦୟ ହେଇଛନ୍ତି, ମହାପ୍ରଭୁ ଆଜି ଧଳା ଘୋଡ଼ ଲାଗି ହେଇକରି ବସିଛନ୍ତି, ଶୀତବସ୍ତ୍ର, ମକର କୁଣ୍ଡଳ ଶୋଭା ପାଉଛି, ଚନ୍ଦ୍ରିକା, ଗଭା, ଅଧରମାଳ ସବୁ ପିନ୍ଧିକିରି ମହାପ୍ରଭୁ ଅତୀବ ରମଣୀୟ ଦେଖାଯାଉଛନ୍ତି। ତାଙ୍କ ମନ ବି ବହୁତ ଖୁସି ଅଛି। ତେଣୁ ସେତେବେଳେ ଏଇ ସେବକମାନେ ନିବେଦନ କରୁଛନ୍ତି ଯେ ହେ ମହାପ୍ରଭୁ, ଏ ବର୍ଷଟି କେମିତି ସାରା ବିଶ୍ୱବାସୀଙ୍କ ପାଇଁ ସୁଖ ଭରିଦଉ।
2020 ସମସ୍ତଙ୍କ ପାଇଁ ଗୋଟେ କଷ୍ଟସାଧ୍ୟ ବର୍ଷ ଥିଲା ଏବଂ ଦୁଃଖର ବର୍ଷ ଥିଲା। କିନ୍ତୁ ମହାପ୍ରଭୁଙ୍କ କୃପାରୁ 2021ରୁ ପ୍ରଥମରୁ ଆଜି ମନ୍ଦିର ମାନେ ପତିତପାବନ ଦର୍ଶନ ପାଇଁ ସମସ୍ତଙ୍କୁ ଅନୁମତି ମିଳିଛି। ଆଉ 2 ଦିନ ପରେ 3 ତାରିଖରୁ ନିଶ୍ଚିତ ସର୍ବସାଧାରଣ ଦର୍ଶନ ହେବ ଏବଂ ମହାପ୍ରଭୁଙ୍କ ଅପାର କରୁଣା, ଅପାର କୃପା, ଆଉ 2021 ବହୁତ ଭଲ ହେବ। ମୁଁ ଏତିକି କହିବି, 2021 ସମସ୍ତଙ୍କ ପାଇଁ ଭଲ ହଉ, ମଙ୍ଗଳମୟ ହେଉ ଏବଂ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବହୁତ କଷ୍ଟ ଦେଇଛି ସମସ୍ତଙ୍କ ପାଇଁ, କାହାକୁ ଆଉ ସେ ଛାଡ଼ି ନାହିଁ। କି ଧନୀ, କି ଦରିଦ୍ର, କି ଦୁଃଖୀ, କି ରଙ୍କି, କାହାରି କି ଏବେ ବି ଭିକାରୀଟେ ବି ଶାନ୍ତିରେ ବସିକି ସିଏ ବି ଟିକେ ଠାକୁରଙ୍କୁ ନେଇପାରିନି। ମଠ ମାନେ ମନ୍ଦିର ସବୁ ହିଁ ବନ୍ଦ ରହି ରହିକା ଚାଲିଲା। ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ କରୁଛି, ଜଗନ୍ନାଥ ଯାହା ଦୁଃଖ ଦିନ ଗଲା ଗଲା, କମସେ କମ 2021 ସମସ୍ତଙ୍କୁ ସୁଖ ଦଉ ସମସ୍ତେ।
ଏଥର ନୂଆବର୍ଷ ପ୍ରଥମ ଦିନରେ ମଧ୍ୟ ଦେଖିବାକୁ ମିଳିବନି ସେମିତି ଉତ୍ସାହ। ସକାଳୁ ସକାଳୁ ମନ୍ଦିର ଯାଇ ଠାକୁର ଦର୍ଶନ କରି ନୂଆବର୍ଷର ପ୍ରଥମ ଦିନର ଶୁଭାରମ୍ଭ କରିଥାନ୍ତି ଲୋକେ।
ହେଲେ ଏଥର ତାହା ଦେଖିବାକୁ ମିଳିନି। ନୂଆବର୍ଷରେ ବନ୍ଦ ରହିଛି ସବୁ ମନ୍ଦିର। ଲିଙ୍ଗରାଜ ମନ୍ଦିର 27ରୁ ଖୋଲିଥିଲେ ବି ଜାନୁଆରୀ 1 ଓ 2 ତାରିଖ ବନ୍ଦ ରହିବ। କେବଳ ଦେବନୀତି ହେଉଛି, ସେଥିପାଇଁ ମନ ଊଣା କରିଛନ୍ତି ରାଜଧାନୀବାସୀ। କେବଳ ମନ୍ଦିର ଦର୍ଶନ କାହିଁକି, ଭୋଜି ଭାତ, ପିକନିକ୍ କିମ୍ବା କୌଣସି ପ୍ରକାରର ଭିଡ଼ ଉପରେ ଅଙ୍କୁଶ ଲଗାଇଛି ବିଏମ୍ସି।
ପ୍ରଭୁ ଲିଙ୍ଗରାଜ ରାଜ୍ୟବାସୀଙ୍କର ଉନ୍ନତି କରନ୍ତୁ, ବିଶେଷ କରି ମାତୃଶକ୍ତିର ଉନ୍ନତି ହେଉ, ମାତୃଶକ୍ତି ସୁରକ୍ଷିତ ରୁହନ୍ତୁ ଏବଂ ନାରୀ ନିର୍ଯାତନା ରାଜ୍ୟରେ ବନ୍ଦ ହେଉ, ପିଲା ଚୋରି ବନ୍ଦ ହେଉ, ଏତିକି କାମନା ପ୍ରଭୁ ଲିଙ୍ଗରାଜଙ୍କ ପାଖରେ କରୁଛି। ଜୟ ଲିଙ୍ଗରାଜ।
ଲିଙ୍ଗରାଜ ମହାଦେବ ସମସ୍ତଙ୍କର ପାଇଁ ସୁଖର ଦିନ ଆଣନ୍ତୁ। ଆମେ କରୋନାର ମୁକାବିଲା କରୁଥିବା ସମୟରେ କେନ୍ଦ୍ର ରାଜ୍ୟ ସରକାର ମିଳିମିଶି ଲଢ଼େଇ ଲଢ଼େଇକି ଆମେ ଠିକ୍ ଆଡ଼କୁ ଯାଉଛୁ ଏବଂ ଶୀଘ୍ର ଆମେ କରୋନାର ମୁକୁଳିବା, ମୁଁ କୌଣସି ଏଥିରେ ସନ୍ଦେହ କରୁନାହିଁ। ସମସ୍ତଙ୍କର ପାଇଁ ଶୁଭକାମନା ମନାସୁଛି। 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ। ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସବୁ ଜାଗାରେ ପ୍ରତିଷ୍ଠା ବନାଉ, ରାଜନୀତି କ୍ଷେତ୍ରରେ ସକ୍ସେସ୍ ହଉ, ସରକାରକୁ ଆସୁ। ଆମେ ଯେଉଁ ଆଜି ବି ଯେଉଁ ଅଭାବ ଅସୁବିଧା ପରିଲକ୍ଷିତ ହେଉଛି, ଗରିବ ଲୋକଙ୍କୁ ଯେଉଁ ନ୍ୟାୟ ମିଳିବାର କଥାରୁ ଲୋକ ବାଦ ପଡ଼ୁଛନ୍ତି, ସେ କଥା ଏଠି କୌଣସି ଜାଗାରେ ପରିଲକ୍ଷିତ କରିବାକୁ ଦେବୁ ନାହିଁ।
ବିଦାୟ ନେଇଛି 2020, ନୂଆବର୍ଷ 2021। ଏଥିପାଇଁ ଚାରିଆଡ଼େ ଉତ୍ସାହ ଓ ଉଦ୍ଦୀପନା। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୂଆବର୍ଷ ଏକ ନୂଆ ଆରମ୍ଭ କରିବାର ଅବସର ହୋଇଥାଏ। ବ୍ୟକ୍ତିଗତ ଏବଂ ସାମୂହିକ ବିକାଶର ସଂକଳ୍ପ ପାଇଁ ପ୍ରେରଣା ଦିଏ। କୋଭିଡ-19 ସହ ଲଢ଼ିବା ପାଇଁ ସମସ୍ତଙ୍କୁ ସାହସ ଓ ଶକ୍ତି ଦିଅନ୍ତୁ ବୋଲି କହିଛନ୍ତି ରାଷ୍ଟ୍ରପତି। ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2021 ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସି, ସମୃଦ୍ଧି ଆଣିବା ସହିତ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟବାସୀଙ୍କୁ ନୂଆବର୍ଷରେ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ଟ୍ୱିଟ୍ କରି କହିଛନ୍ତି, ମହାପ୍ରଭୁଙ୍କ କୃପାରୁ 2021 ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି ଓ ପ୍ରଗତିର ବର୍ଷ ହେଉ। ସେହିପରି ନୂଆବର୍ଷ ଅବସରରେ ଭିଡିଓ ବାର୍ତ୍ତା ମଧ୍ୟ ଦେଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନୂଆ ବର୍ଷ ଅବସରରେ ଆପଣ ଏବଂ ଆପଣଙ୍କ ପରିବାରକୁ ମୋର ଅଭିନନ୍ଦନ ଜଣାଉଛି। 2021 ଆମ ସମସ୍ତଙ୍କ ପାଇଁ ନୂଆ ଆଶା ଓ ସମ୍ଭାବନା ନେଇ ଆସିଛି। ନୂଆ ବର୍ଷ ସମସ୍ତଙ୍କ ପାଇଁ ଆନନ୍ଦ ଓ ସମୃଦ୍ଧିର ବର୍ଷ ହେଉ। ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦେଶବାସୀଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି। ନୂଆବର୍ଷ ସମସ୍ତଙ୍କ ଜୀବନରେ ସମୃଦ୍ଧି ଓ ସୌଭାଗ୍ୟ ଆଣୁ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।